ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ସନ୍ଧ୍ୟାବେଳେ ଚାଲିଛି ପକୁଡ଼ି କରିବା। ମମି କରୁଛି ପକୁଡ଼ି, ତ ଚାଲନ୍ତୁ ଦେଖିବା। ମାମା ଏଠି ପୁରା ରଖିଦେଲାଣି ଗାଜର କରିକି। ମାମା, ଆଉ କ'ଣ କ'ଣ ପକେଇଛୁ? ମୁଁ ଟିକେ ଲେଟ୍ ହେଇଗଲି ଆସିବାକୁ। ଆଉ ମମି କହ, କ'ଣ କ'ଣ ପକେଇଛୁ ସବୁ?
ତା ଦେହରେ ଆମ୍ବ କଷିଆ ଅଦା ବି କୋରିକି ପକେଇଛି।
ଆଉ କ'ଣ?
ପିଆଜ ସାଇଁ।
ପିଆଜ ସାଇଁ ଆମର ଆଜି ଆସିଲା ସନ୍ଧ୍ୟାବେଳେ। ମାମା, ମୁଁ ଯାଇଥିଲୁ ଦେଖୁଛି କେତେ।
ପିଆଜ ସାଇଁ ପଡୁଛି।
ବୋଲ, ପିଆଜ ସାଇଁ, ତାପରେ ବାକି ରହିଲା, ହଁ।
ପିଆଜ ସାଇଁ।
ପିଆଜ ସାଇଁ ଏଠି ମାମା ସବୁ ପକେଇଛି। ପିଆଜ ସାଇଁ, ପିଆଜ, ଗାଜର, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା।
କଞ୍ଚା ଲଙ୍କା,
ତାପରେ ତେଲ ବି ଆମର ଗରମ ସରିଲାଣି। ଆମେ ସବୁ ଗୋଳେଇକି ରଖିଦେଇଛି। ମୁଁ ଏଇନା ପକୁଡ଼ି କରିବି। ଚାଲନ୍ତୁ, ଶୀତ ଦିନ ପୁରା ଥଣ୍ଡା ଥଣ୍ଡା ପାଗ, ବହୁତ ଥଣ୍ଡା ନା ମମି? ତ ଆମେ
ଗାଜର ପଡ଼ିଲେ ଭଲ ଜିନିଷଟା ନା, ଦେହକୁ ଭଲ।
ଦେହ ବି ଭଲ। ତ ଆମେ ଗାଜର ସେମିତି କୋଉ ବାଟେ ଖାଉନା। ମାନେ ମୁଁ ଖାଏ ନା, ଅନ୍ୟମାନେ ଖାଆନ୍ତି। ମାମା ତ କଞ୍ଚା ଖାଇଯାଏ।
ମୁଁ କଞ୍ଚା ଖାଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ପକୁଡ଼ି କରା। ଆଉ ତେଲ ତ ପୁରା ଆମର ଗରମ ହେଇଗଲାଣି ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପକୁଡ଼ି କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପକୁଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପକୁଡ଼ି ମୁଁ ଏଇନା କରୁଛି। ତେଲ ପୁରା ବଢ଼ିଆ ସେ ଗରମ ହେଇଗଲାଣି, ଦେଖନ୍ତୁ। ଗରମ ଗରମ ପକୁଡ଼ି ରେଡି ହବ ନା। ପକୁଡ଼ି ଷ୍ଟାର୍ଟ ହଉ। ହଉ, ଆମେ ଖାଇବ ପକୁଡ଼ି ହର୍ଲିକ୍ସ। ପକୁଡ଼ି ଚା ବାବା ଅଛନ୍ତି, ପକୁଡ଼ି ହର୍ଲିକ୍ସ ଖାଇପାରିବି। ଆଉ ଗରମା ଗରମ ପକୁଡ଼ି। ଫ୍ରେଣ୍ଡସ୍, ଚାଲନ୍ତୁ ପକୁଡ଼ି ହେଲା ଭିତରେ ଏବେ ନାଚିବା। ଥାଉ, ବହୁତ ଅସନା ନାଚ ନାଚିଲି। ଚାଲନ୍ତୁ ଦେଖିବା ଏଇନା ପକୁଡ଼ି ଉପରେ ଧ୍ୟାନ ଦେବା।
ମିଲ୍କି।
ଏଠି।
ସାଙ୍ଗ, ତୁମେ ଠକିଦେଲ।
ଠକିଲି, ହେଇ କରିଦେଲି କଷ୍ଟରେ, ଦେହ ଭଲ ନାହିଁ, ତଥାପି ଯାଉଛି।
ଆଉ
ବୁଢ଼ୀ ମତେ ଦେଇଦେବୁ।
ମୁଁ ବି ନାନୀ କଥା ପ୍ରାଙ୍କ କରିବି, ତେଲରେ ମୋ ନାନୀ ବୁଲେଇଦେବି।
ତେଲ କହି ପାଣି ଦେଇଦେବୁ।
କାଇଁ? ମୁଁ ହତ ମୁଁ ପ୍ରାଙ୍କ ଫ୍ରାଙ୍କ ନାହିଁ। ଦେଖ, ଖରାପ ହବୁ।
କେତେ ଏଟା?
3 ଟଙ୍କା।
ଫ୍ରେଣ୍ଡସ୍, ସେଠି ରେଡି ହେଇଛି ଆମର ପିଆଜ ସାଇଁ ପକୁଡ଼ି। ମୁଁ ଖାଇକି କହୁଛି କେମିତି ଲାଗୁଛି। ମମି, ଖାଉନୁ, ଖାଇ କହୁଛି କେମିତି ଲାଗୁଛି। ଭାଇ, ଖାଇଲୁ?
ସସ୍ ଆଣିବୁ?
ହୁଁ, ଖାଅ ଖାଅ।
ହଁ।
ତ
ଭୟଙ୍କର ବଢ଼ିଆ। ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି ଲୋ, କେତେ ସୁନ୍ଦର ଦେଖୁଛୁ। ମମି ଦେଖୁଛୁ।
ଆକୁ ଖାଅ, ବଢ଼ିଆ ଲାଗିବ। ସସ୍, ଟମାଟୋ ସସ୍, ନହେଲେ ଆମେ କ'ଣ କହିଲୁ, ସେଜୱାନ।
ଗାଜର ପୁରା ପଡ଼ିଛି, କେମିତି ଲାଗିଲା?
ମିଠା ମିଠା ହେଇ ପୁରା ଟେଷ୍ଟି ନା। ଖୋଲିଲୁ, ତା ଦେହରେ ଆମେ ଖାଇବା। ହଁ, ଖୋଲି ଦେ, କିନ୍ତୁ ଭଲ ପାଉନୁ ଗୋଟେ।
ଆଉ ତ ଗାଜର ପୁରା କେହି ପକାନ୍ତିନି, ମୁଁ ହିଁ ପକେଇଲି। କେତେ ବଢ଼ିଆ ଲାଗୁଛି।
ସସ୍ ବି ନେଇକି ଭାଇ, ସେଜୱାନ ଆଣିଲୁ, ଖାଇବା ବଢ଼ିଆ ଲାଗିବ।
ହଁ।
ତ ଫ୍ରେଣ୍ଡ, ଟମାଟୋ ସସ୍ ଆଉ ଆମର ପକୁଡ଼ି।
କଣ ଲାଗୁଛି?
ସେଜୱାନ ଦେ, ସେଜୱାନ ଆଣ। ଦେବୁନି।
ଗାଜର ଏତେ ଖଣ୍ଡେ ପକେଇଦେବ ଆଉ ଭଲ।
ଆମେ ସେଜୱାନ ପକେଇଲେ ସେଜୱାନ ଖାଇବା ବଢ଼ିଆ ଲାଗିବ। ଦେଲୁ ଦେଖିବା।
ଭାଇ ସାରି ଦେଇଛି ଅଧା।
ଶୁକ୍ର ଦେ।
ଅଛି।
ଫ୍ରେଣ୍ଡ, ତାହେଲେ ସେଜୱାନ ଖାଇବେ, ଆହୁରି ବଢ଼ିଆ ଲାଗିବ। ଭାଇ, କ'ଣ କରୁଛୁ? ରାଗ ଲାଗିଲା କଣ? ସେଜୱାନ ଦେ।
ଚିନ୍ତା କରିବି।
ଦେଖିବା ଖାଇବା, ସେଜୱାନ ସାଙ୍ଗରେ ପକୁଡ଼ି ଖାଇବା କ'ଣ ଲାଗୁଛି?
ପିଆଜ ଏତିକି ପକେଇଦେବ, ଏତେ ପକେଇଦେବ।
ଟେଷ୍ଟି, ଅତି ଭଲ।
ଭାଇ ଜାଣିନି ବୋଧେ ନା?
5000।
ହଁ ଫ୍ରେଣ୍ଡସ୍, କରିକି ଜଲ୍ଦି ଜଲ୍ଦି ଖାଆନ୍ତୁ, ଶୀତ ଦିନ ପଳେଇବ।
ତ ଖରାଦିନ ଖାଲି ପାପ ହବ।
ଗରମ ଖାଇବାକୁ ଇଚ୍ଛା ହବ, ଶୀତ ଟିକେ ଲାଗିବ ନା ମମି?
ଖରାଦିନେ ଜମା ଭଲ ଲାଗେନି।
ତ ଫ୍ରେଣ୍ଡସ୍, ଆଉ ହେଲା ପୂର୍ବରୁ ଆମେ ଆକୁ ଖାଇକି ପୁରା ସରାଇଦେବୁ।
ମୁଁ ଯାଉଛି ଗଦାପୁର ଛକରେ ବିକିବି।
ଦୋକାନ କରିବୁ ମାମା, ପକୁଡ଼ି ଦୋକାନ କରିବ।
ଏବେ ପରିବା ଦୋକାନ ଛାଡ଼ି
ପକୁଡ଼ି ଦୋକାନ।
କିଲୋ କେତେ?
କେତେ ଟଙ୍କା ବିକିବାକୁ?
ଏ ପ୍ଲେଟ୍ କା 3000 ଟଙ୍କା, ଏତେ ଟେଷ୍ଟ।
କେହି ନେବେନି ଲୋ ପ୍ଲେଟ୍। ମାମା, ପକୁଡ଼ି ପ୍ଲେଟ୍ 3000 ଟଙ୍କା, କିଏ ନେବେ?
ନ ନେଲେ ମୁଁ ଖାଇଦେବି।
ରାତିରେ ଆରାମ ଖାଇଦେଇ ଆସିବୁ।
ହୁଁ, ଅସୁବିଧା ନାହିଁ।
ଆମ ପାଇଁ ଆଣିବୁନି, ପଖାଳ ପକୁଡ଼ି ଖାଇଦେଲେ ଆସିବୁ ହେଲା।
ମୁଁ ତାକୁ କହିଦେବି ଆଗରୁ, ନ ନେଲେ ମୁଁ ଖାଇଦେବି।
ବୋର୍ଡ ମାରିଦେବୁ। ଭାଇ ଖାଇବ ମାନେ କିଛି ରହିବନି। ମୁଁ କେତେ ସ୍ଲୋ ଖାଉଛି।
ଆଉ ତୁ ହିଁ ବସି ଖାଉଛୁ।
ମୁଁ ଚା ପକୁଡ଼ି ଦୋକାନ କରିବି।
ହର୍ଲିକ୍ସ ପକୁଡ଼ି ଦୋକାନ କରୁ ମାମା, ଆଜି ଆମକୁ ହର୍ଲିକ୍ସ କରିଦେବ ପକୁଡ଼ି ସାଙ୍ଗେ।
ହର୍ଲିକ୍ସ ପକୁଡ଼ି ଦୋକାନ, ଲୋକଙ୍କୁ ହର୍ଲିକ୍ସ ଦେବି। ହଁ,
ଆଉ 5000 ଟଙ୍କା ବିକିବୁ।
ହର୍ଲିକ୍ସ, ଓଟ୍ସ, ସୁଇଟ୍ କର୍ନ, ଭଲ ଭଲ ଦାମୀ ଜିନିଷ ଦେବି ଟିକେ।
ଭିଟାମିନ୍।
ହଁ,
ତ ଫ୍ରେଣ୍ଡସ୍, ହର୍ଲିକ୍ସ କଲା ଭିତରେ ଆମେ ତ ପକୁଡ଼ି ଖାଇଦେଲୁ।
ଆଉ ଗୋଟେ ସାରୁ ପତ୍ର ପକୁଡ଼ି କରିବି।
କଲା ପତ୍ର ପକୁଡ଼ି।
ହଁ, ମୁଁ ସାରୁ ପତ୍ର କରିବି।
ଆମ ପ୍ଲେଟ୍ ପୁରା ସରିଗଲା। ତ ଆଜିର ମାମା ରେସିପି ବାଲା ଭିଡ଼ିଓ, ଆମ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି।
ମୁଁ ସାରୁ ପତ୍ର ପକୁଡ଼ି କଲେ କିଏ ଖାଇବ କହିଲୁ?
କିଏ?
ସାଗର ମଉସା।
ମଉସା ଭଲ ପାଆନ୍ତି।
ତାଙ୍କ ସାରୁ ଖୁସି, ସାରୁ ପତ୍ରରେ ବି ଆହୁରି ଖୁସି ହେବେ।
ସାଙ୍ଗ ତୁମେ ଠକି ଦେଲ।
ତ ଫ୍ରେଣ୍ଡ, ଭାଇ ଗୀତ ବୋଲା କି? ତ ଭାଇ ଏ ଗୀତ ବୋଲିବାର ଗୋଟେ କାରଣ ବି ଅଛି। ଯୋଉ ମୁଁ ପ୍ରାଙ୍କଟି କରିଥିଲି ଭାଇ ସାଙ୍ଗରେ ଆଜି, ମାନେ ଆପଣ ତ କାଲି ଏ ଭିଡ଼ିଓଟି ଦେଖିବେ, କିନ୍ତୁ ଆଜି ଯୋଉ ଭାଇ ସହିତ ପ୍ରାଙ୍କ କରିଥିଲି, ଭାଇକୁ ମୁଁ କହିଥିଲି ଯଦି ପ୍ରାଙ୍କରେ ତୁ ପ୍ରାଙ୍କଟା ମୁଁ ସରି ମୋ ତ କମ୍ପିଟିସନ୍ କର, ଜିତିବୁ ଯଦି ମୁଁ ତୁମକୁ ଖାଇବା ପାଇଁ କିଛି ଦେବି।
ହାତକୁ ଦେ।
ଆମର ସନ୍ଧ୍ୟାବେଳେ ତ ଲଗେଇଲେ ବରା କଷା ଖାଇବେ, ଦେହ ଖରାପ ହବ ଭାବିକି ମୁଁ ତାକୁ ମନା କରିଦେଲି ଡାଇରେକ୍ଟ।
କିଛି ଦେଲାନି।
ତଥାପି କହୁଥିଲି, ଭାଇ ରାଗିଥିଲା, ଠକିଦେଲ।
ତଥାପି ଘରେ ସେଥିପାଇଁ ମୁଁ ପକୁଡ଼ି ତିଆରି କଲି।
ତ ମାମା ତ ପକୁଡ଼ି କଲା, ତ ମୁଁ ଏଇ ପକୁଡ଼ି କରି ତାକୁ ଖାଇବାକୁ ଦେଲି। ଆଉ ଠକିଲି କ'ଣ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଜମା ବି ଠକିନି।
ଆଉ ମୁଁ 4ଟା ବେଳୁ ବସିଛି ଆଶାରେ, ଶୋଇପଡ଼ିଲି ଲାଷ୍ଟ।
ସତରେ ଏତେ ଖରାପ ଆଶା ତୁ କାହିଁ କଲୁ?
ହର୍ଲିକ୍ସ ଗୋଟେ ପିଇବୁ।
ହଉ ତ ହର୍ଲିକ୍ସ ହଉ, ତାପରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା।
ସାଙ୍ଗମାନେ, ପେଟଟା ଗ୍ୟାସ୍ ହେଇଯିବ କାଲି, ଜଲଜିରା ପାଣି ଟିକେ ପିଇଦବା।
ତୋର ଜଲ୍ଦି ମତେ ବି ଜଲ୍ଦି ପାଣି ଦେଲୁ।
ଗୁଡ଼ି ନାଇଁ, ଲେମ୍ବୁ ଟିକେ ପକା ତା ଦେହରେ। ଲେମ୍ବୁ ଅଛି, ସେଇ ଡାଇନିଂ ଉପରେ ଥୁଆ ହେଇଛି ଲେମ୍ବୁ।
ତ ପୁଣି ଚାଲିଲା ପକୁଡ଼ି କରା ଷ୍ଟାର୍ଟ ହେଲା, ଆଉ ରହିଲାନି ଏତେ।
ବାବା ଖାଇଲେ ବାବା ପୁଅ।
ତୁ ଏଇନା ପିଇବୁ ନା
ପୁଅ
ବାପାଲୋ,
ପଡ଼ା?
ବୁଢ଼ୀ ଖେଳିବୁ।
ହଁ।
କେମିତି ହେଇଛି କହୁଛୁ ଗୁଡ଼ି?
ଅତି ଟେଷ୍ଟ, ମାନେ ବହୁତ ଟେଷ୍ଟ। ଆପଣ ବି କରିକି ଖାଆନ୍ତୁ ଆମର ଯୋଉ ପିଆଜ ସାଇଁ ପକୁଡ଼ି, ପିଆଜ ସାଇଁ ଗାଜର ପକୁଡ଼ି।
ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଟେଷ୍ଟ ମାନେ କହିହେବନି। ଅନ୍ୟ କୌଣସି ପକୁଡ଼ି ବି ଲାଗେନା ସତରେ।
ହଁ ବା,
ଆଜ୍ଞା ମୁଗ।
ମାନେ ପିଆଜ ପକେଇ ଅଲଗା, ଏଇଟା ଅଲଗା, ପୁରା ଅତି ବଢ଼ିଆ ଲାଗୁଛି। ତା ସାଙ୍ଗେ ପୁରା ଗାଜର ପୁରା କୋରା ହେଇକି ପଡ଼ିବ, ଏତେ ଖଣ୍ଡେ ଗାଜର ପଡ଼ିଛି, ଗାଜର ପଡ଼ିବ, ବଢ଼ିଆ ଲାଗୁଛି।
ହଁ ବା,
ଗୁଡ଼ି ଗାଜର ପକେଇଲେ ଭଲ ଲାଗିଲାନି କହୁଛୁ?
ଆପଣମାନେ ଯଦି ଆମ ଘରକୁ ଆସିବେ, ଆମେ ଆପଣଙ୍କୁ ଦେବୁ। ଚିନି ପଡ଼ିଛି ମା, ଚିନି ପଡ଼ିଛି, ଚିନି ପଡ଼ିଛି, ଚିନି ପଡ଼ିଛି, ମୁଁ
ଆସିଲେ ମାନେ ନିଶ୍ଚୟ ଆମେ ଦେବୁ। ଆପଣ ଥରେ ଯଦି ଆସିବେ,
ହଁ।
ଆମେ ଟ୍ରାଏ କରିବୁ ଦେବାର।
ଆମେ ଆଡ୍ରେସ୍ ବି କହିବୁ କୋଉ ଜାଗା ଆମ ଘର।
ନାଇଁ ନାଇଁ।
ତୁ ଭାଇ କହିବନି, କାହିଁକିନା ଭାଇ ଘରର କିଛି ଆଡ୍ରେସ୍ ବି ନାହିଁ। ଆମ ଘରର ଆଡ୍ରେସ୍ ଅଛି ତ ଆମେ କହିବୁ। ଆଉ ଭାଇ ଟିକେ ଦେଖା ଦେଖା, ଦେଖିଦେବି, ମୁଁ ଦେଇଦେବି ତୋତେ।
ନାନୀ,
ମାନେ ଦେଖିବି ଖାଲି ଏଇଠି ଟିକେ।
ଆଉ ତ ତୁ ଦେଖିବୁ ତ ମୁଁ ଚାମଚଟା ପୁରେଇଛୁ କେମିତି?
ତୁ ଚାମଚଟା କାନ୍ଦ ସିନା ମୁଁ ଦେଖିବି।
ଏ ଲାଷ୍ଟ ଚାଲିଥିଲା ଏଥର।
ଜଲଜିରା, ଲେମ୍ବୁ ପାଣି
ଲେମ୍ବୁଟା ପକେଇନି।
ପକେଇନୁ? ଖାଲି ଜଲଜିରା ପାଣି। ହଉ।
ପକେଇ ଦଉନୁ।
କିଏ ପିଲା ଏଥର ପକେଇବୁ, ମୁଁ ଜାଣିଛି ନେଇଯିବି।
ହଉ ଫ୍ରେଣ୍ଡସ୍, ମୋ ପକୁଡ଼ି ତ ଚାଲିଛି ସେମିତି, ଆଉ ସରିବ ବି। ତ ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
କାଲି ଦେଖାହବ ପୁଣି ନେକ୍ସଟ ଅନ୍ୟ ଗୋଟେ ଭିଡ଼ିଓରେ, ପୁଣି ଦେଖାଯିବ ଆମର, ଆମମାନଙ୍କୁ ଦେଖିବା ପାଇଁ ପାଇବେ। ତ ମାମା ପକୁଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ବାଏ।
Bye bye.
ଆମ ପକୁଡ଼ି ଛଣା ତ ଚାଲିଛି ସେମିତି, ଆଉ ଏତିକି ରହିଲା, ସରିଗଲେ ଯିବ। Bye bye.
Bye bye.
Bye bye.